ନମସ୍କାର, ବିଗ୍ ଡିବେଟ୍ ଆଟ୍ 8 କୁ ସ୍ୱାଗତ। ମୁଁ ସ୍ୱୟଂ ପ୍ରକାଶ। ବୁଲନ୍ଦଶହରରୁ 42 ମୌଜା, ଇଏ ହେଉଛି ଏଭଳି ଏକ କାହାଣୀ ଯେଉଁ କାହାଣୀକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ଆରମ୍ଭ ହୋଇଛି। ଦିଲ୍ଲୀଠାରୁ 100 କିଲୋମିଟର ଦୂର ବୁଲନ୍ଦଶହରରେ ଯେଉଁ ଘଟଣା ଘଟିଲା ତାକୁ ନେଇ ସାରା ଦେଶ ତାତିଲା। ହେଲେ ରାଜଧାନୀ ଭୁବନେଶ୍ୱର ଠାରୁ ମାତ୍ର 40 କିଲୋମିଟର ଦୂର 42 ମୌଜାରେ ଯେଉଁ ଜଘନ୍ୟ କାଣ୍ଡ ଘଟିଲା ତାକୁ ନେଇ ପୋଲିସ ପ୍ରଶାସନର ନିଦ ଭାଙ୍ଗୁନି। ଇଏ ହେଉଛି ଏକ ବଡ଼ ପ୍ରସଙ୍ଗ, ଯେଉଁ ପ୍ରସଙ୍ଗ ଉପରେ ଆମର ବିତର୍କ ମଧ୍ୟ ରହିଛି। ଆମେ ଏଭଳି କିଛି ଷ୍ଟାଟିଷ୍ଟିକ୍ସ ଆପଣଙ୍କ ସାମ୍ନାରେ ରଖିବୁ ଯାହା ରାଜ୍ୟର ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାର ସ୍ଥିତିକୁ ପ୍ରମାଣିତ କରିବ। ରାଜ୍ୟରେ ବର୍ତ୍ତମାନ ସମୟରେ ଧର୍ଷଣ ମାମଲା ବଢ଼ି ବଢ଼ି ଚାଲିଛି। ଏହାକୁ ଆମେ କୋଟ୍ କରୁଛୁ କୋଉଥିରୁ ନା ରାଜ୍ୟ ସରକାରଙ୍କ ଗୃହ ବିଭାଗର ହ୍ୱାଇଟ୍ ପେପର ଅର୍ଥାତ୍ ଶ୍ୱେତପତ୍ରରୁ। ରାଜ୍ୟରେ ପ୍ରତ୍ୟେକ ବର୍ଷ ଧର୍ଷଣ ମାମଲା ବଢ଼ି ଚାଲିଛି। 2011 ତୁଳନାରେ 2015ରେ ଥାନାରେ 2 ଗୁଣ ଧର୍ଷଣ ମାମଲା ରୁଜୁ ହୋଇଛି। 2015 ମସିହାରେ ମୋଟ 2286ଟି ଧର୍ଷଣ ମାମଲା ରୁଜୁ ହୋଇଥିଲା। ଏଥିରୁ 2248ଟି ମାମଲା ସତ ଥିଲା। 1481 ମାମଲାରେ ଦୋଷାରୋପ ଫର୍ଦ୍ଦ ଦାଖଲ ହୋଇଥିଲା, ଯାହାକି ପାଖାପାଖି କୁହାଯାଇପାରିବ 50%ରୁ ଅଳ୍ପ ଅଧିକ। 2014ରେ ରାଜ୍ୟରେ 2011, 2013ରେ 1832 ଧର୍ଷଣ ମାମଲା ରୁଜୁ ହୋଇଥିଲା। 2012ରେ 1458 ଆଉ 2011ରେ 1112 ଧର୍ଷଣ ମାମଲା ରୁଜୁ ହୋଇଥିଲା। ନଜର ପକାନ୍ତୁ ଦୁଇଟି ତଥ୍ୟ ଉପରେ। 2011ର ତଥ୍ୟ ହେଉଛି 1112 ଆଉ ସଂଖ୍ୟା 2015ରେ ବଢ଼ି ହେଲା 2286, ଯାହା ହେଉଛି 2011 ତୁଳନାରେ 2 ଗୁଣରୁ ଅଧିକ। ଅର୍ଥାତ୍ ଗତ 4 ବର୍ଷରେ ରାଜ୍ୟରେ ବଳାତ୍କାର ସଂଖ୍ୟା 2 ଗୁଣରୁ ଅଧିକା ହୋଇଛି। ଦେଶର କିଛି ତଥ୍ୟ ଉପରେ ନଜର ପକାନ୍ତୁ, ଯେଉଁ ପ୍ରସଙ୍ଗକୁ ନେଇ ଆମେ ଆଗକୁ ବଢ଼ିବା ଏବଂ ବିତର୍କ ମଧ୍ୟ କରିବା। ଦେଶରେ ପ୍ରତିଦିନ 93 ମହିଳା ବଳାତ୍କାରର ଶିକାର ହେଉଛନ୍ତି। 2012ରେ 24,923 ଓ 2013ରେ 33,707 ବଳାତ୍କାର ମାମଲା ରୁଜୁ ହୋଇଥିଲା। ଅଧିକାଂଶ ଅପରାଧ ପୀଡ଼ିତାଙ୍କ ଚିହ୍ନା ଲୋକଙ୍କ ଦ୍ୱାରା ହୋଇଥାଏ, ଯାହା ହେଉଛି ଏକ ଚିନ୍ତାଜନକ ବିଷୟ, ଏକ ସମ୍ବେଦନଶୀଳ ପ୍ରସଙ୍ଗ। 18ରୁ 30 ବର୍ଷ ମଧ୍ୟରେ ଯୁବତୀ ବଳାତ୍କାରର ଅଧିକ ଶିକାର ହୋଇଥାନ୍ତି। ଆଉ 2013ରେ ଏହି ସଂଖ୍ୟା ଥିଲା 15,556, ଅର୍ଥାତ୍ 2013ରେ 15,556 ଯୁବତୀ ଧର୍ଷଣର ଶିକାର ହୋଇଥିଲେ। ଏ ତମାମ ପ୍ରସଙ୍ଗକୁ ଦେଖିଲେ ଲାଗିବ ଯେ ପ୍ରକୃତରେ ଆଇନ ଶୃଙ୍ଖଳାର ସ୍ଥିତିକୁ ନେଇ ଆମେ କେତେ ଚିନ୍ତିତ, ଏ ଦିଗରେ ଆମେ କେତେ ସମ୍ବେଦନଶୀଳ। ଯଦି 42 ମୌଜାର କଥାକୁ ନଜର ପକାଇବା ତାହେଲେ ସିଧାସଳଖ ମୁଁ ମୋ ସହଯୋଗୀ ସୌମ୍ୟରଞ୍ଜନ ଚୌଧୁରୀଙ୍କ ପାଖକୁ ଯିବାକୁ ଚାହିଁବି, ଯିଏ ପୁରା ଘଟଣା ଉପରେ ନଜର ରଖିଛନ୍ତି ଏବଂ ପ୍ରତ୍ୟେକ ସମୟରେ ଆମକୁ ଅପଡେଟ୍ ଦେଇ ଆସୁଛନ୍ତି। ସୌମ୍ୟରଞ୍ଜନ, ପ୍ରକୃତରେ ବର୍ତ୍ତମାନ ସମୟରେ ଇଏ ଏକ ପ୍ରସଙ୍ଗକୁ ନେଇ ଲୋକଙ୍କ ମଧ୍ୟରେ ସେଇ ଜନସଚେତନତା, ସେଇ ଗୋଟିଏ କୁହାଯାଇପାରିବ ଗୋଟେ ସେମାନଙ୍କ ମନରେ ଏଭଳି ଗୋଟିଏ ଭାବନା ଜାଗ୍ରତ ହୋଇଛି କି ଯାହା ପୋଲିସକୁ ଚାପଗ୍ରସ୍ତ କରିବ ଅପରାଧୀଙ୍କୁ ଗିରଫ କରିବା ପାଇଁ।
ନିଶ୍ଚୟ ସ୍ୱୟଂ ପ୍ରକାଶ, ଦେଖନ୍ତୁ ସିଧାସଳଖ ପ୍ରଥମେ ଆପଣଙ୍କୁ କହିବି, ଇଏ ଯୋଉ ଭିଡ଼ ଆପଣ ଦେଖୁଛନ୍ତି ଇଏ ସିଧାସଳଖ ହଉଛି ସେଇ ଲୋକଙ୍କର ପୋଲିସ ଉପରେ ଯୋଉ ଆସ୍ଥା କମି ଯାଇଛି ତାର ଭିଡ଼, ଏବଂ ଏ ଭିଡ଼ କହୁଛି କି ପୀଡ଼ିତାଙ୍କୁ ଯଥାଶୀଘ୍ର ନ୍ୟାୟ ମିଳୁ, ଏବଂ ଏ ଭିଡ଼ କହୁଛି ଏ ଅଞ୍ଚଳରେ ଏଭଳି ଅଘଟଣ ଆଉ ନ ଘଟୁ। ତେବେ ଆସନ୍ତୁ ସିଧାସଳଖ ଏଇ ଯୋଉ ଲୋକମାନେ ଅଛନ୍ତି ଏ ଘଟଣାଟି କିଭଳି ରହିଛି ପ୍ରତିକ୍ରିୟା, ଯୋଉଠି ୟୁପିର ବୁନ୍ଦଲସରରେ ଯୋଉଠି ପୀଡ଼ିତାଙ୍କୁ 3 ଦିନରେ ନ୍ୟାୟ ମିଳୁଛି, ଅଥଚ ଏଠାରେ 6 ଦିନ ବିତି ଯାଇଥିବା ମଧ୍ୟ ଯେଉଁ ଅଭିଯୁକ୍ତମାନେ ଥିଲେ ସେମାନଙ୍କର ତିଳେ ମାତ୍ର ଟେର ପାଇନାହିଁ ପୋଲିସ। ତେବେ ଏଇ ଯୋଉ ଅଶାନ୍ତି ରହିଛି ଲୋକଙ୍କ ଭିତରେ, ଆସନ୍ତୁ ସିଧାସଳଖ ଜାଣିବା ତାଙ୍କ ଭିତରେ କଣ କ୍ଷୋଭ ରହିଛି ଏବଂ ଘଟଣାକୁ ନେଇ ସେମାନେ କିଭଳି ପ୍ରତିକ୍ରିୟାଶୀଳ ହୋଇ ଉଠୁଛନ୍ତି। କାର୍ଯ୍ୟକ୍ରମ ସ୍ୱାଗତ କରିବି ସାର୍, କଣ କହିବେ ଏ ଅଞ୍ଚଳରେ ଯେଉଁଭଳି ଭାବେ ଶାନ୍ତିପ୍ରିୟ ଅଞ୍ଚଳ ଏବଂ ଯେଭଳି ଅଘଟଣ ଘଟିଛି ଏବଂ ପୀଡ଼ିତାଙ୍କୁ 6 ଦିନ ବିତିଗଲା ଅଥଚ ନ୍ୟାୟ ମିଳିଲାନି, କଣ କହିବେ ସାର୍?
ଆମେ ଏ ବାବଦରେ ଦୃଢ଼ ନିନ୍ଦା କରୁଛୁ। 42 ମୌଜା ସନ୍ତ ସବୁଜ ଅଞ୍ଚଳ, ଅତୀତରୁ ଏଠି ଏଭଳି ଘଟଣା କେବେ ଘଟିନଥିଲା। ଏ ଯେଉଁ ଘଟଣା ଘଟିଲା ଦୀର୍ଘ 6 ଦିନ ବିତି ଯାଇଥିଲେ ମଧ୍ୟ ଆଜି ପ୍ରଶାସନ କିମ୍ବା ରାଜନୈତିକ ସ୍ତରରେ କିଛି ତତ୍ପରତା ପ୍ରକାଶ ପାଇନାହିଁ, ଯାହାଫଳରେ କି ଏ ଯେଉଁ ମାନେ ଦୋଷୀମାନେ ଦଣ୍ଡ ପାଇପାରିନାହାନ୍ତି। ତେଣୁ ଆମେ ଅଞ୍ଚଳବାସୀ ତରଫରୁ ଦୃଢ଼ ଦାବି କରୁଛୁ ଯଥାଶୀଘ୍ର ସେମାନଙ୍କୁ ଆରେଷ୍ଟ କରାଯାଉ ଏବଂ ଯାହା ସୂତ୍ର କହୁଛି ପାଖାପାଖି 6 ଦିନ ପରେ ମଧ୍ୟ ପୋଲିସ ଏପର୍ଯ୍ୟନ୍ତ କିଛି ତାର ସୁରାଗ ପାଇପାରିନି, ଯେଉଁ ସୁରାଗ ପାଇଛି ତାହା ମଧ୍ୟ କିଛି ନୁହେଁ।
ତେବେ ଆସନ୍ତୁ ସିଧାସଳଖ ଆମେ ଜାଣିବା ଆଉ କିଛି ଲୋକଙ୍କଠାରୁ କିଭଳି ରହିଛି ସେମାନଙ୍କ ମଧ୍ୟରେ ପ୍ରତିକ୍ରିୟା ଏବଂ କଣ ସେମାନଙ୍କର ଇଚ୍ଛା ରହିଛି ଏବଂ ଦାବି କଣ ରହିଛି। ମୁଖ୍ୟତଃ ଯେହେତୁ ପୀଡ଼ିତାଙ୍କୁ 6 ଦିନ ବିତି ଯାଇଛି ଅଥଚ ଏଇ ଯୋଉ ଘଟଣାରେ ଯେଉଁମାନେ ଅଭିଯୁକ୍ତ ଅଛନ୍ତି ସେମାନଙ୍କୁ ଧରିବାରେ ପୋଲିସ ଏକ ବିଫଳ ରହିଛି। କଣ କହିବେ ଏ ଅଞ୍ଚଳରେ ଯେଭଳି ଘଟଣା ଘଟିଛି, କଣ ଦେଖୁଛନ୍ତି?
ଏ ଘଟଣାକୁ ତ ଆମେ ନିଶ୍ଚିତ ଭାବରେ 42 ମୌଜାବାସୀ ନିନ୍ଦା କରୁଛୁ, କିନ୍ତୁ ଦୁଃଖର ବିଷୟ ହେଉଛି ଆମର 90,000 ଲୋକ ଭିତରେ 9ଟି ମାତ୍ର ପୋଲିସ ଫାଣ୍ଡିରେ ଅଛନ୍ତି ଷ୍ଟାଫ୍ ମାତ୍ର। ତେଣୁ ଆକୁ 42 ମୌଜାକୁ ସମ୍ଭାଳିବା ପୋଲିସ ପକ୍ଷେ ଟିକେ କଷ୍ଟକର ସାଧ୍ୟ ହେଉଛି। ତଥାପି ଆମ ପାଖରେ ଏବେ ସୁଦ୍ଧା ଯାହା ଖବର ଅଛି, ଆପଣମାନେ କାଲି ସନ୍ଧ୍ୟା ସୁଦ୍ଧା ଖବର ପାଇବେ, ସମସ୍ତେ ଆରେଷ୍ଟ ହେଇଛନ୍ତି ମଧ୍ୟ। ଏ ଖବର ଆପଣ କାଲି ସନ୍ଧ୍ୟା ସୁଦ୍ଧା ପାଇବେ ବୋଲି ମୋର ଆଶା ଅଛି। ଯାହା ଆମେ ବିଶେଷ ସୂତ୍ରରୁ ଖବର ପାଇଛୁ ରାଜନୈତିକ ଦୃଷ୍ଟିକୋଣରୁ ଯେ କିଛି ଲୋକ ଏବେ ସୁଦ୍ଧା ଅଟକ ଅଛନ୍ତି।
ତାକୁ ସିକ୍ରେଟ ଭାବରେ ପଚରା ଉଚରା ଚାଲିଛି। 42 ମୌଜାରୁ ମଧ୍ୟ ସ୍ଥାନୀୟ ଲୋକ, ଆମେ ପ୍ରଥମ ଥର ଦେଇଥିଲୁ କି ସ୍ଥାନୀୟ ଲୋକମାନେ କିଛି ସମ୍ପୃକ୍ତ ଅଛନ୍ତି, କିନ୍ତୁ ଏବେ ସୁଦ୍ଧା ଆମ ପାଖରେ ଖବର ଅଛି କୌଣସି ସ୍ଥାନୀୟ ଲୋକ ତା ଦେହରେ ସମ୍ପୃକ୍ତି ନାହିଁ। ଯେହେତୁ 42 ମୌଜା ଏବେ କଟକର ଅତି ନିୟରେଷ୍ଟ, ତେଣୁ ଏଠି ବାହାର ଲୋକ ବହୁତ ଲୋକ ଏଠି ବସବାସ କରୁଛନ୍ତି।
ଆମେ ସିଧାସଳଖ ପୁଣି ଥରେ ଫେରିବା ଏବଂ କହିବା, ଯେଉଁଭଳି ଭାବେ ଆପଣ ଲୋକମାନଙ୍କର ପ୍ରତିକ୍ରିୟା ଶୁଣୁଥିଲେ, କିଛି ଲୋକର ଆସ୍ଥା ମଧ୍ୟ ରହିଛି କି ଖୁବ୍ ଶୀଘ୍ର ଏ ଘଟଣା ଯିଏ ବି ଦୋଷୀ ହୁଅନ୍ତୁ ସେମାନେ ଧରା ପଡ଼ିବେ। ତେବେ ମୋଟ ଉପରେ ଆମେ ଯଦି ପୁରା ଘଟଣାର ତର୍ଜମା କରିବା, ତେବେ ନିଶ୍ଚିତ ରୂପେ 6 ଦିନ ବିତି ଯାଇଥିବା ବେଳେ ମଧ୍ୟ ଘଟଣାସ୍ଥଳକୁ ପୋଲିସ ଆସିଥିଲା ଏବଂ ନିଜେ ପୀଡ଼ିତାଙ୍କ ସହିତ କଟକ ଡିସିପି ବାରମ୍ବାର ଆଲୋଚନା କରିଥିଲେ। ତେବେ ସେ ଯାହା ବି ହଉ, 6 ଦିନ ପରେ ମଧ୍ୟ ପୋଲିସ ଯେହେତୁ ଅପରାଧୀକୁ ଗିରଫ କରିପାରିନାହିଁ, ତେଣୁ ନିଶ୍ଚିତ ରୂପେ ଅଞ୍ଚଳବାସୀଙ୍କ ମଧ୍ୟରେ ଏକ ପ୍ରକାର ପ୍ରତିକ୍ରିୟା ପ୍ରକାଶ ପାଇଛି ଏବଂ ଯାହାର ଝଲକ ଆପଣ ସିଧାସଳଖ ଦେଖୁଛନ୍ତି। ସ୍ୱୟଂ ପ୍ରକାଶ।
ନିଶ୍ଚିତ ପକ୍ଷରେ ସୌମ୍ୟ, ଇଏ ଏକ ସମ୍ବେଦନଶୀଳ ପ୍ରସଙ୍ଗ ଯାହାକୁ ନେଇ ବର୍ତ୍ତମାନ ସମୟରେ ଏକ ବଡ଼ ଧରଣର ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ସୌମ୍ୟ ଆପଣଙ୍କର ବିଶଦ ଭାବରେ ଆଲୋଚନା ପାଇଁ। ସୌମ୍ୟରଞ୍ଜନ ଚୌଧୁରୀ ମୋ ସହଯୋଗୀ ମୋ ସହିତ ଉପସ୍ଥିତ ଥିଲେ, ଯିଏ ବିଶଦ ଭାବରେ ଆମକୁ ସୂଚନା ଦେଉଥିଲେ ଯେ କେଉଁଭଳି ଭାବରେ ଲୋକଙ୍କ ମଧ୍ୟରେ ଗୋଟିଏ ପ୍ରତିକ୍ରିୟା ପ୍ରକାଶ ପାଇଛି ଏବଂ ସବୁ ସ୍ତରରେ ଦାବି ହେଉଛି ଯେ ଅପରାଧୀଙ୍କୁ ଗିରଫ କରାଯାଉ। 7 ଦିନ ପରେ ମଧ୍ୟ ପୋଲିସର ହାତ ଖାଲି ରହିଛି। ଏ ପ୍ରସଙ୍ଗ ଉପରେ ବଡ଼ ବିତର୍କ ଆରମ୍ଭ କରିବା, ଛୋଟ ବ୍ରେକ୍ ପାଇଁ ଅଟକୁଛୁ, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ। ବ୍ରେକ୍ ପରେ ସ୍ୱାଗତ। ବୁଲନ୍ଦଶହରରୁ 42 ମୌଜା ସମାନ କାହାଣୀ। ଗୋଟିଏ ଜାଗାରେ ପ୍ରଶାସନିକ ସ୍ତରରୁ ରାଜନୈତିକ ସ୍ତରରୁ ସବୁଠି ଉଦ୍ବେଗ ହେଲେ ଆଉ ଗୋଟିଏ ସ୍ଥାନରେ ସବୁଠି ନୀରବତା। ଏ ପ୍ରସଙ୍ଗକୁ ନେଇ ଆମେ ବିତର୍କ ଆରମ୍ଭ କରିବା। ଆମ ସହିତ ସାମିଲ ହୋଇଛନ୍ତି ଯେଉଁ ଅତିଥିମାନେ, ତାଙ୍କ ସହିତ ଆପଣଙ୍କର ପରିଚୟ କରାଇ ଦେଉଛି। ଏସ୍ ଏନ୍ ତିୱାରୀ, ପୂର୍ବତନ ପୋଲିସ ଡିଜି ଆମ ସହିତ ସାମିଲ ହୋଇଛନ୍ତି। ମ୍ୟାଡାମ ତାପସୀ ପ୍ରହରାଜ, ଜାତୀୟ ସମ୍ପାଦିକା, ଅଖିଳ ଭାରତୀୟ ଗଣତାନ୍ତ୍ରିକ ମହିଳା ସମିତି। ମ୍ୟାଡାମ ନମ୍ରତା ଚଢ଼ା, ସମାଜସେବୀ ଆମ ସହିତ ସାମିଲ ହୋଇଛନ୍ତି। କିଛି ସମୟ ମଧ୍ୟରେ ଅନ୍ୟ ଅତିଥି ମଧ୍ୟ ଆମ ସହିତ ସାମିଲ ହେବେ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ଶ୍ରୀଯୁକ୍ତ ଏସ୍ ଏନ୍ ତିୱାରୀ, ମୁଁ ଷ୍ଟ୍ରେଟ୍ କ୍ୱେଶ୍ଚିନ୍ ପଚାରିବାକୁ ଚାହିଁବି, ପୋଲିସ ବିଫଳ ହେଲା ଯେଉଁଥିପାଇଁ ଗୋଟିଏ ଜାଗାରେ ପ୍ରଶାସନିକ ସ୍ତରରେ କ୍ରିୟାଶୀଳତା ଦେଖାଦେଲା, ଯେଉଁଥିପାଇଁ ଅପରାଧୀ ଗିରଫ ହେଲେ, ଆଉ ଗୋଟିଏ ଜାଗାରେ କେବଳ ନୀରବ, ସେଥିପାଇଁ କେହି ଧରା ପଡୁନାହାନ୍ତି।
ନା, ଆପଣ ଦେଖନ୍ତୁ, ବୁଲନ୍ଦଶହରରୁ ଆରମ୍ଭ କରିବି।
ଆଜ୍ଞା।
ଦିଲ୍ଲୀରୁ ନୋଏଡା ଦେଇକରି କାନପୁର ଯେଉଁ ରାଜମାର୍ଗ ଯାଇଛି, ରାଷ୍ଟ୍ରୀୟ ରାଜମାର୍ଗ, ସେଇଟା ହେଉଛି, ଦେଖନ୍ତୁ, ଯେତେବେଳେ ରାସ୍ତା ତିଆରି ହେଉଛି ସୁରକ୍ଷା ପାଇଁ କିଛି ବ୍ୟବସ୍ଥା କରାଯାଉନାହିଁ।
ହୁଁ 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 ହୁଁ
ତେଣୁ ସେ ଅଞ୍ଚଳ ଅନେକ, ସେ ବାଟରେ ଅନେକ ଅଞ୍ଚଳ ଅଛି ଯେଉଁଟା ଅନ୍ଧାରିଆ ଅଞ୍ଚଳ, ସେଥିରେ ଜଙ୍ଗଲ ଅଛି, ସେଠି ନିଛାଟିଆ ଅଞ୍ଚଳ, ସେ ପାଖରେ ଗାଁରେ ଲୋକ ନାହାନ୍ତି ଇତ୍ୟାଦି।
ହୁଁ ହୁଁ ଆଜ୍ଞା।
ତେଣୁ ପୋଲିସ ସେଠି ଯେଉଁ ଏପରି ଅଞ୍ଚଳ ସର୍ବେକ୍ଷଣ କରି ସେଠି ସେମାନେ ତାଙ୍କର ଟେଣ୍ଟ ପକେଇକି ଯେମିତି କରିକି ମଧ୍ୟ ଗୋଟେ ପେଟ୍ରୋଲିଂ ବ୍ୟବସ୍ଥା ଏବଂ ସେଠି ଗୋଟେ ଷ୍ଟାଟିକ୍ ପୋଲିସ ବ୍ୟବସ୍ଥା ରହିବା ଆବଶ୍ୟକ, ସେଟା ମୋଟେ ନଥିଲା।
ହୁଁ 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 ହୁଁ
ତେଣୁ ଯେତେ
କିନ୍ତୁ ସାର୍, କ୍ରିୟାଶୀଳତା ଦେଖାଇ ଗିରଫ କରାଯାଇ ପାରିଲା ଅପରାଧୀଙ୍କୁ?
ନା, ଦେଖନ୍ତୁ, ଏଇଟା ମୋତେ ମୁଁ ବିଶ୍ୱାସ କରୁନି କି ସଠିକ ଲୋକ ଧରା ପଡ଼ିଛନ୍ତି।
ଆଚ୍ଛା
ଅଖିଳେଶ ଯାଦବ ଯେ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ତାଙ୍କୁ SSP, SP ଇତ୍ୟାଦିକୁ କହିଲେ ଯେ ତୁମେ 24 ଘଣ୍ଟା ଭିତରେ ଗିରଫ କର।
ଆଜ୍ଞା। ହୁଁ
ପୁଲିସ ଗିରଫ କରି ଯେକୌଣସି ବ୍ୟକ୍ତି ଗିରଫ କରିବ। ତେଣୁ ଦେଖନ୍ତୁ, କେତେ ପୁଲିସ କେତେ ସମ୍ବେଦନଶୀଳ ହେବା ଆବଶ୍ୟକ। ମୁଁ କହୁଛି, ଯେତେବେଳେ ସେ ଘଟଣାଟି ଘଟିଲା, ଗ୍ରାମବାସୀ ଜାଣିଲେ, ସେମାନେ ଯାଇକି ସେ ସ୍ପଟ ଯେଉଁଠି ଅପରାଧ ହେଇଥିଲା ସେ ସ୍ଥଳରୁ ରକ୍ତରଞ୍ଜିତ ଅଙ୍ଗବସ୍ତ୍ର ଏବଂ ମୋବାଇଲ ଆଣିଲେ।
ହୁଁ
ସେ ବାଟ ଦେଇକି ପୁଲିସ ଭ୍ୟାନ୍ ଯାଉଥିଲା, ସେ ପୁଲିସ ଭ୍ୟାନ୍କୁ ସେମାନେ ମୋବାଇଲ ଭ୍ୟାନ୍ଟା, ସେମାନେ ମୋବାଇଲଟା କେବଳ ନେଇଗଲେ।
ରାଇଟ୍। ସାର୍ ଠିକ ଅଛି, ଇଏ ତ ଉତ୍ତରପ୍ରଦେଶର କଥା ଆଜ୍ଞା, କିନ୍ତୁ ମୁଁ ଏକ୍ଜାକ୍ଟଲି।
ଶୁଣନ୍ତୁ, ନାଇଁ, ମୋ କଥା ମୁଁ କହୁଛି, ସମ୍ବେଦନଶୀଳ ପୁଲିସ ସମ୍ବେଦନଶୀଳ ହେଲା ନାହିଁ, ନମ୍ବର ୱାନ୍।
ହୁଁ
ସେମାନେ ତା ଯୋଗାଯୋଗ ବୋଧେ ନଥିଲା, କିମ୍ବା ଏମିତି ଲୋକ ଥିଲେ ସେ ପୁଲିସ ଗାଡ଼ିରେ ଯେଉଁମାନେ କି ସେ ସ୍ତର ନୁହନ୍ତି, ସେ ଜାଣିନାହାନ୍ତି କି ଯେ ଲୋକାର୍ସ ପ୍ରିନ୍ସିପଲ ଅନୁସାରେ ଯେତେବେଳେ ପୁରୁଷ ଏବଂ ସ୍ତ୍ରୀଙ୍କ କିଛି ବି ହୁଏ, ମିଳନ ହୁଏ, ସେତେବେଳେ ଯେଉଁ ସ୍ରାବ ସବୁ ହୁଏ ତାହା ଏକ୍ସଚେଞ୍ଜ ହୁଏ, ତା ବିନିମୟ ହୁଏ, ତା DNA test ହେବ ଇତ୍ୟାଦି।
ଆଚ୍ଛା। ହୁଁ ହୁଁ
ତେଣୁ ସେ କିଛି ଜାଣିନଥିଲେ, ସେ ଖାଲି ମୋବାଇଲ ଫୋନ୍ ନେଇକି ଚାଲିଗଲେ, ସ୍ପଟ୍ ଭିଜିଟ୍ ବି କରିନାହାନ୍ତି, ସେ ସ୍ପଟ୍କୁ ସିଲ୍ କରିନାହାନ୍ତି, କିଛି କରିନାହାନ୍ତି।
ସାର୍, କିନ୍ତୁ କଟକ କ୍ଷେତ୍ରରେ ଯଦି ଦେଖିବା, କମିଶନରେଟ୍ ପୋଲିସ ଅଣ୍ଡରରେ ଆସୁଛି ଏବଂ କମିଶନରେଟ୍ ପୋଲିସକୁ କୁହାଯାଏ ବେଷ୍ଟ ପୋଲିସିଂ ସିଷ୍ଟମ ହିସାବରେ ଆମେ ଯଦି ବିଚାର କରିବା ଭୁବନେଶ୍ୱର ଆଉ କଟକ ଟ୍ୱିନ୍ ସିଟି ପାଇଁ, ଏମାନଙ୍କର ଦାୟିତ୍ୱ ବୋଧେ, ଏମାନଙ୍କର ଉତ୍ତରଦାୟିତ୍ୱ, ଏମାନଙ୍କର ସମ୍ବେଦନଶୀଳତା କଣ ନଥିଲା?
ଆଜ୍ଞା ଦେଖନ୍ତୁ, ଆପଣଙ୍କ ଯଦି ଭୌଗୋଳିକ ଜ୍ଞାନ ଅଛି 42 ମୌଜା ବିଷୟରେ, ତାହେଲେ ମୁଁ ତ ରହିଛି ସେ ଅଞ୍ଚଳରେ, ସେ ଜାଣିଛି ସେ ନଦୀ ପଠାରେ ସେଠି ଜନବସତି ବେଶୀ ନାହିଁ।
ଆଜ୍ଞା। ହୁଁ ଆଜ୍ଞା। ହୁଁ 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 ହୁଁ
ତେଣୁ ଯେଉଁଠି ଅପରାଧ ଘଟିଛି ସେ ରାତିରେ ମାନେ ଯାଇଥିଲେ ହସ୍ପିଟାଲକୁ ବୋଧେ, ଫେରିଲା ପରେ ସେ ତାଙ୍କ ଯେଉଁ ସ୍ତ୍ରୀକୁ ତାଙ୍କୁ ସେମାନେ ବଳାତ୍କାର କରିଛନ୍ତି।
ହୁଁ
ତେଣୁ ସେଠି ମଧ୍ୟ ବେଶୀ ଜନବସ୍ତି ନାହିଁ ଏବଂ ପୁଲିସ, ମୁଁ ଯାହା ଦେଖିଛି, ପୁଲିସ ସେପରି ଅଞ୍ଚଳକୁ ଯାଆନ୍ତିନି, ସେମାନେ ରାସ୍ତାରେ ବୁଲାବୁଲି କଲେ, ପେଟ୍ରୋଲିଂ କଲେ। ସେଇ କାରଣରୁ ତେଣୁ
ସାର୍, ଗୋଟେ ଜିନିଷ ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି, ପୁଲିସର ତଦନ୍ତ ପ୍ରକ୍ରିୟାକୁ ନେଇ ବର୍ତ୍ତମାନ ସମୟରେ 7 ଦିନ ପରେ ମଧ୍ୟ ପୁଲିସର ହାତ ଖାଲି ଅଛି। ଆଇଦର ଅପରାଧୀମାନେ ବହୁତ ଚାଲାକ, ନହେଲେ ପ୍ରସଙ୍ଗକୁ ପୁଲିସ ଗୁରୁତର ସହିତ ନେଇନି।
ହଁ, ମୁଁ ବୁଝାଉଛି ଆପଣଙ୍କୁ। ଦେଖନ୍ତୁ, ୟୁପିରେ ଯେଉଁଟା ହେଲା ସେଇଟା ହେଉଛି ବାଉରିଆ ଗ୍ୟାଙ୍ଗ। ପ୍ରଥମେ ଆପଣ ଜାଣିଥିବେ, ବ୍ରିଟିଶ ସମୟରେ ଗୋଟେ କ୍ରିମିନାଲ ଟ୍ରାଇବ୍ସ ଆକ୍ଟ ଥିଲା ଏବଂ ବିଭିନ୍ନ କ୍ରିମିନାଲ ଟ୍ରାଇବ୍ ଯେତେବେଳେ ଯାଉଥିଲେ ଗୋଟିଏ ସ୍ଥାନ ଅନ୍ୟ ସ୍ଥାନକୁ, ଆମେ ନିଜେ ଖବର ଦେଉଥିଲୁ କି ଏ ଗ୍ୟାଙ୍ଗଟା, ବାଉରିଆ ଗ୍ୟାଙ୍ଗଟା ଏଠୁ ଯାଉଛି ଅନ୍ୟ ସ୍ଥାନକୁ।
ଓକେ।
ବର୍ତ୍ତମାନ ସେ କ୍ରିମିନାଲ ଟ୍ରାଇବ୍ ଆକ୍ଟଟା ରଦ୍ଦ କର, ଉଚ୍ଛେଦ କରାହେଲା। ତେଣୁ ବାଉରିଆମାନଙ୍କ ଉପରେ ଯଦି ନଜର ରଖିଥାନ୍ତେ ଏବଂ ସେମାନେ ଯାଇକି କୋଉଠୁ କୋଉଠୁ ଯାଉଛନ୍ତି କୋଉ ସ୍ଥାନକୁ ଯଦି ଖବର ମିଳିଥାନ୍ତା, ତାଙ୍କୁ ଗିରଫ କରିବା କଥା।
ଓକେ ମ୍ୟାଡାମ ତାପସୀ ପ୍ରହରାଜ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଇଏ ପ୍ରକୃତରେ ପୁଲିସର ବିଫଳତା ନା ପୁଲିସ ଘଟଣାକୁ ଗୁରୁତର ସହ ନେଇପାରି ନାହିଁ, ପୁଲିସ ଘଟଣାକୁ ଗୁରୁତର, ଏତେ ଗୁରୁତର ବୋଲି ଚିନ୍ତା କରିନାହିଁ?
କଟକ ବିଷୟରେ ଆମେ କହିବୁ, ଯେହେତୁ ମୁଁ ଭାବୁନି ଯେ ଓଡ଼ିଶା ପୋଲିସ ଏତେ ମାନେ ନିଷ୍କର୍ମ ବୋଲିକି, କିନ୍ତୁ ନିଶ୍ଚିତ ଭାବରେ ଆପଣ ଦେଖିବେ ଯେ ପୋଲିସ ଯେତେବେଳେ ବ୍ୟବସ୍ଥାଟା ଗୋଟେ ରାଜନୈତିକ ମାନେ ଅପରାଧୀକରଣ ହେଇଯାଏ ଏବଂ ପୋଲିସ ଉପରେ ଯେତେବେଳେ ଚାପ ଥାଏ, ଆପଣ ଦେଖିବେ ଓଡ଼ିଶାରେ ବିଭିନ୍ନ ଘଟଣା, ଏଇ ମହିଳାମାନଙ୍କର ନିର୍ଯାତନା ବିଭିନ୍ନ ଘଟଣା ଆମେ ଦେଖିଛେ ଯେ ପୋଲିସ ତା ସଠିକ ଭାବେ ଦାୟିତ୍ୱ ପାଳନ କରୁନାହିଁ।
ଆଜ୍ଞା,
ପୋଲିସ ଚାହିଁଲେ ତାକୁ ଗିରଫ କରିପାରନ୍ତେ ନାହିଁ, ମୁଁ ଏକଥା ବିଶ୍ୱାସ କରୁନାହିଁ।
ପୁଲିସ ଚାହିଁଲେ ଗିରଫ କରିପାରିଥାନ୍ତା।
ପୋଲିସ ଚାହିଁଲେ, ଓଡ଼ିଶା ପୋଲିସ କାପାବିଲିଟି ଅଛି ବୋଲି ମୁଁ ଏବେ ବି ବିଶ୍ୱାସ କରେ ଏବଂ ଚାହିଁଲେ ସେ ଗିରଫ କରିପାରିଥାନ୍ତେ।
ଚିହ୍ନଟ ହେଇଛି।
ହଁ, ଚିହ୍ନଟ ହୋଇଥିବାର ସୂଚନା ମିଳିଛି, କିନ୍ତୁ ପୋଲିସ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ଦିଆଯାଉ ନାହିଁ।
କିନ୍ତୁ ନା, 7 ଦିନ କେମିତି ଲାଗିବ? କିନ୍ତୁ ଦେଖନ୍ତୁ, 42 ମୌଜାର ଭୌଗୋଳିକ ଅବସ୍ଥା ଆମେ ବି ଜାଣିଛୁ, ମୁଁ ଜାଣିଛି ସେ ଅଞ୍ଚଳକୁ, ମୁଁ ସେ ଅଞ୍ଚଳକୁ ଆମର ଆମେ ମୁଁ ଯାଇଛି ସେ ଅଞ୍ଚଳକୁ। ଏବେ ଦେଖନ୍ତୁ, ବ୍ରିଜ ହେଇଯାଇଛି, ସେଠି କମ୍ୟୁନିକେସନରେ କିଛି ପ୍ରୋବ୍ଲେମ ନାହିଁ ଏବଂ ଜଣେ ଗୋଟେ ଘରୁ ଗୋଟେ ସ୍ତ୍ରୀ ଲୋକଙ୍କୁ ଟାଣି ଆଣିକି ବିଲ ପର୍ଯ୍ୟନ୍ତ ନେଇକି ଗଲେ ସେ ମାନେ ସେ ଅଞ୍ଚଳ ଭିତରେ ଦେଇକି, ଏବଂ ଗାଁ ଲୋକ ବି କେମିତି ଜାଣିପାରିଲେନି? ଏବଂ ଏତେ କଥା ହେଲା ପରେ ଦେଖନ୍ତୁ, ପ୍ରତି ଗାଁରେ ଗାଁ ରକ୍ଷୀ ଅଛି ଆମର, ସେମାନେ ସିଏ କେମିତି ଜାଣିପାରିଲେ ନାହିଁ?
ରାଇଟ୍
ତ ଏ ସବୁ କଥା ପ୍ରଶ୍ନ ଭିତରେ ଆସୁଛି। ମୁଁ ଭାବୁଛି ଯଦି ସିନସିୟରିଟି ଥାନ୍ତା ଏବଂ ଯଦି ଗୁରୁତ୍ୱ ଦେଇଥାନ୍ତେ ଘଟଣାକୁ, ତାହେଲେ ଏଇ କଥା ହୁଅନ୍ତା। ଏବଂ ବର୍ତ୍ତମାନ ମୋର ମତ ହଉଛି ଯେ ମହିଳାମାନଙ୍କ ଉପରେ ନିର୍ଯାତନାଟାକୁ ଗୁରୁତ୍ୱ ଦିଆଯାଉନି, ଏଟା ଯେମିତି ଦେହ ସହା ଭଳିଆ ଗୋଟେ ଘଟଣା ହେଇଯାଉଛି।
ରାଇଟ୍। ସରକାର ୟାକୁ ପ୍ରକୃତରେ ଗୁରୁତର ସହ ହିସାବରେ ନେଉଛନ୍ତି କି? ଶ୍ରୀଯୁକ୍ତ ଶଶିଭୂଷଣ ବେହେରା ଆମ ସହିତ ସାମିଲ ହୋଇଛନ୍ତି, ବିଜୁ ଜନତା ଦଳର ମୁଖପାତ୍ର। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ସ୍ୱାଗତ କରୁଛି। ପ୍ରକୃତରେ ସମ୍ବେଦନଶୀଳତାକୁ ଆମେ ବର୍ତ୍ତମାନ ସମୟରେ ଧୀରେ ଧୀରେ କ୍ରାଇମ୍ ଏଗେନଷ୍ଟ ଓମେନ୍ ଯୋଉଟା ହେଉଛି ତାକୁ ଆମେ ଧୀରେ ଧୀରେ ସେଥିରୁ ଦୂରେଇ ଯାଉଛେ କି? ଆମେ ସେତେବେଳେ ସମ୍ବେଦନଶୀଳ ହଉଛେ ଯେତେବେଳେ ଗୋଟିଏ ଚାପ ତିଆରି ହେଉଛି। ଶ୍ରୀଯୁକ୍ତ ଶଶିଭୂଷଣ ବେହେରା, ଓକେ, ଠିକ ଅଛି। ଶ୍ରୀଯୁକ୍ତ ବେହେରାଙ୍କ ପାଖକୁ ଆମେ ଫେରିବାକୁ ଚେଷ୍ଟା କରିବୁ କିଛି ସମୟ ମଧ୍ୟରେ, ଯାହାଙ୍କର ପ୍ରତିକ୍ରିୟା ମଧ୍ୟ ନେବୁ ଏ ଆଲୋଚନା ମଧ୍ୟରେ ଯେ ପ୍ରକୃତରେ ସରକାର ସମ୍ବେଦନଶୀଳ ରହୁଛନ୍ତି କି ନା କେବଳ ପ୍ରଶାସନରେ ଥିବା ବ୍ୟକ୍ତିବିଶେଷମାନଙ୍କ ପାଇଁ ଗୁରୁତ୍ୱ ଦିଆଯାଉଛି। ଶ୍ରୀଯୁକ୍ତ ବେହେରା, ଆପଣ ମୋତେ ଶୁଣିପାରୁଛନ୍ତି? ଠିକ ଅଛି, ତ ବେହେରାଙ୍କ ପାଖକୁ ଆମେ ଫେରିବୁ। ମ୍ୟାଡାମ ନମ୍ରତା ଚଢା, ଇଏ ପ୍ରକୃତରେ କଟକର କଥାକୁ ମୁଁ ଆଲୋଚନା କରିବି। 42 ମୌଜାରେ ଯେଉଁ ଘଟଣା ଘଟିଲା, 42 ମୌଜାର ଘଟଣାକୁ ଠିକ 7 ଦିନ ବିତିଲାଣି, କିନ୍ତୁ ସରକାରୀ ସ୍ତରରେ ସେତିକି ତତ୍ପରତା ପ୍ରକାଶ ପାଇଥିବା ଘଟଣା ବିଲକୁଲ ବି ବୁଝା ପଡୁନାହିଁ। ପ୍ରଶ୍ନ ଆସୁଛି, ଏଇଟା ସରକାରୀ ଉଦାସୀନତା ଯୋଗୁଁ ପୋଲିସ ଅପରାଧୀଙ୍କୁ ଧରିବାରେ ବିଫଳ ହୋଇଛି ନା ପୋଲିସ ୟାକୁ ଗୁରୁତର ସହିତ ଏବଂ ଏକ ସମ୍ବେଦନଶୀଳ ଘଟଣା ହିସାବରେ ୟାକୁ ନେଇପାରି ନାହିଁ, ତାକୁ ଚିନ୍ତା କରିପାରି ନାହିଁ?
ନା, ଦେଖନ୍ତୁ, ଯେତେବେଳେ ଆମେ କମିଶନରେଟ୍ ଅଫ୍ ପୁଲିସର କଥା କହୁଛେ, ଯଦି ଏଇଟା ଡିଷ୍ଟ୍ରିକ୍ଟ ଲେଭେଲରେ ହେଇଥାନ୍ତା ତାହେଲେ ସୁପରିଟେଣ୍ଡେଣ୍ଟ ଅଫ୍ ପୁଲିସ ତାର ପାଇଁ ଦାୟୀ ହେଇଥାନ୍ତେ। ଯେହେତୁ ଏଇଟା କମିଶନରେଟ୍ ଅଫ୍ ପୁଲିସ ଏବଂ କମିଶନରେଟ୍ ଅଫ୍ ପୁଲିସ ଏବେ ତାଙ୍କର ଯାହା ସବୁ ଟ୍ରେନିଂ ଦିଆଯାଉଛି, ତାଙ୍କୁ ଯାହା ସବୁ ମଡିଫିକେସନ ହେଉଛି ଏବଂ ତାଙ୍କର ସବୁ ନ୍ୟୁ ଆପ୍ସ, ମୋ ସାଥୀ, ମୋ ଏଇ ପ୍ରକାର ଦିଆଯାଇଛି, ତ ସେଇ ଜାଗାରେ ଯଦି ଏ ପ୍ରକାର ଦୁର୍ଘଟଣା ହୁଏ କଟକରେ ଏବଂ ସେଇ ଦୁର୍ଘଟଣାରେ ଯଦି ପୁଲିସ 7 ଦିନ ଭିତରେ ଯଦି କିଛି କରିପାରୁନାହାନ୍ତି, ତାହେଲେ ତ ଆମେ ନିଶ୍ଚିତ କହିବା କୋଉଠି ନା କୋଉଠି କଣ ଗୋଟେ ଭୁଲ ଭଟକା ରହିଯାଇଛି। ଏବଂ ସେଇଟା
ମ୍ୟାଡାମ, ଭୁଲ ଭଟକା ତାକୁ ମାନସିକତା ସ୍ତରରେ ପୁଲିସର ତଦନ୍ତ କ୍ଷେତ୍ରରେ ଆମେ କହିବା ଅପରାଧୀ ଚାଲାକ, ପୁଲିସ ସୁରାଗ ପାଇଲାନି, ନା ଆମେ ବାରମ୍ବାର ଯୋଉ ପ୍ରଶ୍ନ ଉଠାଉଛୁ ଯେ ପୁଲିସ ତାକୁ ବୁଝି ପାରିଲା ନାହିଁ ସମ୍ବେଦନଶୀଳତାକୁ ନେଇ?
ନା, ଅପରାଧୀ ଶୁଣନ୍ତୁ, ସ୍ୱୟଂ ଅପରାଧୀ ତ ସବୁବେଳେ ଚାଲାକ ନା, ଅପରାଧୀ ମାନେ ତ ସବୁବେଳେ ୱାନ୍ ଷ୍ଟେପ୍ ଅହେଡ୍। ମାନେ ଆପଣ ଦେଖନ୍ତୁ, ଯେ କୌଣସି ବ୍ୟାଙ୍କିଂର ଚୋରି ହଉ, ସେ ଇଭ୍ ଟିଜିଂ ହଉ, ସେ ଗଣଧର୍ଷଣ ମାନେ ଦର୍ଶନ ମାମଲା ହଉ, ଅପରାଧୀ ମାନେ ତ ସବୁବେଳେ ଗୋଟେ ଷ୍ଟେପ୍ ଆଗକୁ, ସେମାନେ ତ ଚାଲାକ ରହନ୍ତି।
ଆଜ୍ଞା ମ୍ୟାଡାମ, ମତେ ଗୋଟେ ମିନିଟ୍ ଟାଇମ୍ ଦିଅନ୍ତୁ।
ସେ
ଶ୍ରୀଯୁକ୍ତ ବେହେରା ଆମ ସହିତ
କିନ୍ତୁ
ପୁଲିସ ସୁରାଗ ପାଇଛନ୍ତି।
ସାମିଲ ହୋଇଛନ୍ତି, ମୁଁ ଗୋଟିଏ ସରକାରୀ ସ୍ତରରୁ ପ୍ରତିକ୍ରିୟା ନେବି।
ପୁଲିସ।
ଶ୍ରୀଯୁକ୍ତ ବେହେରା ଆମ ସହିତ ସାମିଲ ହୋଇଛନ୍ତି, ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଅଛନ୍ତି ଶ୍ରୀଯୁକ୍ତ ବେହେରା। ଶ୍ରୀଯୁକ୍ତ ବେହେରା, ଇଏ ପ୍ରକୃତରେ କେଉଁ ଦିଗକୁ ଦର୍ଶାଉଛି ଯେ ପୋଲିସ ସମ୍ବେଦନଶୀଳ ନଥିଲା କି ପୁରା ପ୍ରସଙ୍ଗରେ?
ନା, ଏଭଳି ପ୍ରସଙ୍ଗରେ ପୋଲିସ ସମ୍ବେଦନଶୀଳ ରହିନାହିଁ ବୋଲି ଆମେ କହିପାରିବା ନାହିଁ। ଅନେକ ସମୟରେ ବିଭିନ୍ନ ଘଟଣା, ଏଇଭଳି ଘଟଣାକୁ ପୋଲିସ ଅତି ଗୁରୁତର ଭାବରେ ନେଇଛି। ୟାକୁ ମଧ୍ୟ ଅତି ଗୁରୁତର ଭାବରେ ପୋଲିସ ପ୍ରଶାସନ ୟାକୁ ନିଶ୍ଚିତ ଭାବରେ ନେଇଛି।
ଏବଂ ଆମେ ଆଶା କରିବୁ ନିଶ୍ଚିତ ଭାବରେ ପୋଲିସ ପ୍ରଶାସନ ଅପରାଧୀକୁ ଯେକୌଣସି ମତେ ତାକୁ ଧରିବେ।
ସାର୍, ଗୋଟେ କଥା ଶ୍ରୀଯୁକ୍ତ ବେହେରା ଆସୁଛି ଯେ ଏଠି ସୁରକ୍ଷା ଦାୟିତ୍ୱ ଜନସାଧାରଣଙ୍କ ପାଇଁ ରହୁଛି ନା ସୁରକ୍ଷା ଦାୟିତ୍ୱ କେବଳ କୁହାଯାଇ ପାରିବ ଯେଉଁମାନେ ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ, ଯେଉଁମାନେ ସରକାରୀ ଅଧିକାରୀ, ସେମାନଙ୍କ ପାଇଁ କେବଳ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଉଛି?
ନା, କେବଳ ସରକାରୀ ନେତା ମନ୍ତ୍ରୀଙ୍କ ପାଇଁ ଦେଶ ଚାଲି ନାହିଁ, ଦେଶ ସାଧାରଣ ଲୋକଙ୍କ ପାଇଁ ଚାଲିଛି ଏବଂ ସୁରକ୍ଷା କଥା ଜନସାଧାରଣଙ୍କ ପାଇଁ ଗୁରୁତ୍ୱ ଦିଆଯାଇଥାଏ ଏବଂ ଅନୁରୂପ ଭାବରେ ମଧ୍ୟ ଦେଶର ପ୍ରଧାନମନ୍ତ୍ରୀଙ୍କ ଠାରୁ ରାଷ୍ଟ୍ରପତିଙ୍କ ଠାରୁ ଆରମ୍ଭ କରିକିନା ସେମାନଙ୍କ ତଳ ପର୍ଯ୍ୟନ୍ତ ମଧ୍ୟ ସୁରକ୍ଷା ଦିଆଯାଇଥାଏ ମୁଖ୍ୟମନ୍ତ୍ରୀଙ୍କ ପ୍ରତି। କିନ୍ତୁ ତା ଅର୍ଥ ନୁହେଁ ଯେ ଜନସାଧାରଣଙ୍କ ପ୍ରତି ପୋଲିସ ପ୍ରଶାସନ ବା ସୁରକ୍ଷା କଥା ଆଖି ବୁଜି ଦିଆଯାଇଥାଏ।
ଆଚ୍ଛା ସାର୍, ଗୋଟେ ପ୍ରଶ୍ନ, ଆପଣ ବ୍ୟସ୍ତତା ଭିତରେ ଅଛନ୍ତି, ମୁଁ ଶେଷ ପ୍ରଶ୍ନ ଆପଣଙ୍କୁ ଜାଣିବାକୁ ଚାହିଁବି ଉତ୍ତର ଯେ ଯଦି ଉତ୍ତରପ୍ରଦେଶରେ ଏଭଳି ଗୋଟିଏ ସମାନ ସ୍ତରର ଘଟଣାକୁ ନେଇ ସରକାରୀ ସ୍ତରରେ ତତ୍ପରତା ପ୍ରକାଶ ପାଇଲା ଏବଂ ନିର୍ଦ୍ଦେଶ ଦିଆଗଲା ଯେ ତୁରନ୍ତ ଅପରାଧୀଙ୍କୁ ଗିରଫ କରାଯାଉ, ସେହି ପ୍ରସଙ୍ଗ ଓଡ଼ିଶାରେ ମଧ୍ୟ ସମାନ ଢଙ୍ଗରେ ଘଟିଛି, ତାକୁ ନେଇ ଗୋଟିଏ କ୍ରିୟାଶୀଳତା ଦେଖିବାକୁ ମିଳୁନାହିଁ।
ନା, କ୍ରିୟାଶୀଳତା ଦେଖିବାକୁ ମିଳୁନାହିଁ ବୋଲି ଆପଣ ଯୋଉ ଅଭିଯୋଗ ରଖୁଛନ୍ତି, ସରକାର କିନ୍ତୁ ଏ ସମସ୍ତ କଥାରେ ଅତି ତୀକ୍ଷ୍ଣ ଦୃଷ୍ଟି ରଖିଛନ୍ତି ଏବଂ ସେଇ ଦୃଷ୍ଟିରେ ମଧ୍ୟ ପୋଲିସ ପ୍ରଶାସନକୁ ନିର୍ଦ୍ଦେଶ ରଖାଯାଇଛି ଯେ ଯେଭଳି ଭାବରେ ଏଇ ଘଟଣା।